କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ବନ୍ଦ ଡାକରାରେ ଆଜି ଭାରତ ବନ୍ଦ କରାଯାଇଛି। ଏହାର ପ୍ରଭାବ ମଧ୍ୟ କିଛି ମାତ୍ରାରେ ଓଡ଼ିଶାରେ ଦେଖାଦେଇଛି। ଯଦି ଆମେ କହିବା, ଘରୋଇ ବସ୍ ଚଳାଚଳକୁ ଗୋଟେ ପ୍ରକାର ସକାଳ 6ଟାରୁ ସନ୍ଧ୍ୟା 6ଟା ବା 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର, ଯାହାକି କୁହାଯାଏ ସବୁଠାରୁ ଜନଗହଳିପୂର୍ଣ୍ଣ ଏବଂ ବସଷ୍ଟାଣ୍ଡ, ବଡ଼ ବସଷ୍ଟାଣ୍ଡ କୁହାଯାଏ। ଆମେ ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଅଛୁ। ବର୍ତ୍ତମାନ ସେଠାକାର ଚିତ୍ର ମଧ୍ୟ ଯାହା ବି ରହିଛି, ଗୋଟେ ପ୍ରକାର ସମସ୍ତ ବସ୍ ଗୋଟେ ପ୍ରକାର ସ୍ଥିର ହୋଇଯାଇଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି ଏବଂ ଯାହା ବି ରହିଥିଲା ସରକାରଙ୍କର ଯେଉଁ ସରକାରଙ୍କର ଯେଉଁ ବସ୍ ରହିଛି, ଯେଉଁ ମୋ ବସ୍ ରହିଛି, ମୋ ବସ୍ ଚଳାଚଳ ଚାଲୁ ରହିଥିବା ବେଳେ ଘରୋଇ ବସ୍ ଚଳାଚଳ ଯାହା ବି ରହିଥିଲା, ଗତକାଲି ଯେଉଁଭଳି ଭାବରେ ବରଦା ଆଚାର୍ଯ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସୂଚନା ଦେଇଥିଲେ, ଆମେ ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ ବସ୍ ଚଳାଚଳକୁ ବନ୍ଦ କରିବୁ। ତେବେ ସେହି ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ନିଶ୍ଚିନ୍ତ ରୂପେ ଗୋଟେ ପ୍ରକାର ବରମୁଣ୍ଡା ବସ୍ ଷ୍ଟାଣ୍ଡର ଯେଉଁ ସ୍ଥିତି ରହିଛି, ସମସ୍ତ ବସ୍, ଶହ ଶହ ସଂଖ୍ୟାରେ ବସ୍ ଗୁଡ଼ିକ ଅଟକି ଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଚଳାଚଳ ଠପ୍ ହୋଇଯାଇଛି। ତେବେ ଆମ ସହିତ ଆଲୋଚନା କରିବାକୁ କିଛି ବସ୍ ଚାଳକ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ବସ୍ ବନ୍ଦ ହୋଇଛି, କ'ଣ ପାଇଁ ବନ୍ଦ ହୋଇଛି ଆପଣମାନେ ଜାଣିଛନ୍ତି?
ଶ୍ରମିକ ବିରୋଧୀ ନୀତି ସକାଶେ ଆମେ 12 ଘଣ୍ଟିଆ ଧର୍ମଘଟ କରିଛୁ। ଆଉ ଆଜି ସକାଳ 6ରୁ ସନ୍ଧ୍ୟା 6 ଗାଡ଼ି ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ।
ଏନେଇ ଆପଣଙ୍କୁ ଉପରୁ କିଏ କହିତେ ନିର୍ଦ୍ଦେଶ ଦେଇଛନ୍ତି ନା ଆପଣ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ କରୁଛନ୍ତି?
ସ୍ୱତଃପ୍ରବୃତ୍ତ ଭାବେ ଆମେ ବନ୍ଦ କରିଛୁ। ଆମର ଟ୍ରେଡ୍ ୟୁନିୟନ୍ ଆକୁ ବନ୍ଦ କରିଛି।
ତେବେ ଆପଣ ଭାବୁଛନ୍ତି ଏଭଳି ବନ୍ଦ ଦ୍ୱାରା ଆପଣଙ୍କର ଯେଉଁ ଲକ୍ଷ୍ୟ ରହିଛି ବା ଆପଣଙ୍କର ଶ୍ରମିକ ମାରଣ ନୀତି ଯାହାକି କେନ୍ଦ୍ର ସରକାରଙ୍କର ବୋଲି ଆପଣ କହୁଛନ୍ତି, ସେ ଯେଉଁ ନୀତି ରହିଛି, ଏହା ଦ୍ୱାରା ଆପଣ ଫାଇଦା ପାଇବେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଆମେ ଆମ ଦାବି ପୂରଣ ହେବ ବୋଲି ଆଶା ରଖିଛୁ। ତେଣୁକରି ଆମେ ଆଜି ଧର୍ମଘଟକୁ ଓହ୍ଲେଇଛୁ।
ଆପଣ କୁଆଡ଼େ କେଉଁ କେଉଁ ଅଞ୍ଚଳକୁ ବସ୍ ଚଳାଚଳ କରନ୍ତି ଆଉ ବର୍ତ୍ତମାନ କେମିତି ସିଚୁଏସନ୍ ଅଛି ଏବଂ ଆଗାମୀ ଯେଉଁ ଯେତେବେଳେ
ଆପଣ ଯେଉଁଠି ଠିଆ ହେଇଛନ୍ତି, ଏସବୁ ହେଉଛି ଭୁବନେଶ୍ୱର ରାଉରକେଲାର ବସ୍। ସମସ୍ତ ବସ୍ ଏଠି ଧର୍ମଘଟ ପାଇଁ ଆମେ ଗାଡ଼ି ଠିଆ କରିଦେଇଛୁ।
ତେବେ ଆପଣ କିଭଳି ଭାବେ ଦେଖୁଛନ୍ତି ଏଭଳି ଯେଉଁଭଳି ଭାବରେ ମୋଦି ସରକାରଙ୍କ ନୀତି ବିରୁଦ୍ଧରେ ଶ୍ରମିକ ସଂଗଠନ ମାନେ ବନ୍ଦ ଡାକରା ଦେଇଛନ୍ତି, ଏହାକୁ କିଭଳି ଭାବେ ଦେଖୁଛନ୍ତି? ଆଜି ବସ୍ ଚଳାଚଳ ଆପଣ କେମିତି କୁଆଡ଼େ ଯିବାର କଥା, କେମିତି ବନ୍ଦ କରୁଛନ୍ତି, କେତେ ପ୍ରଭାବିତ ହେଉଛନ୍ତି ଲୋକମାନେ?
ପ୍ରଭାବ ଖୁବ୍ ପଡ଼ିବ। ଯଦି ସକାଳ 6ଟାରୁ ଯେଉଁ 24 ଘଣ୍ଟିଆ ଷ୍ଟ୍ରାଇକ୍, ଧର୍ମଘଟରେ କେହି ଗାଡ଼ି ଚଳାଚଳ କରିବେନି। ଏଥିରେ ବହୁତ ଯାତ୍ରୀ ହନ୍ତସନ୍ତ ହେବେ। ଦେଶ ବିଦେଶରୁ ଆସିଥିବା ଲୋକ ବସ୍ ଷ୍ଟାଣ୍ଡରେ ପଡ଼ି ରହିବେ। ଆଉ ଏଇ ଯେଉଁ ମଟର କର୍ମଚାରୀମାନେ ଏଠାରେ ହୋଟେଲ ଫୋଟେଲ ଖୋଲା ନଥିବାରୁ ସେ ବି ଭୋକ ଉପାସରେ ପଡ଼ି ରହିବେ ଏଠାରେ।
ନିଶ୍ଚିତ ଭାବେ, କିନ୍ତୁ ଦେଖିବାକୁ ଗଲେ ଏ ଯେଉଁ ବନ୍ଦ ଡାକରା ଦିଆଯାଉଛି, ତେବେ ବସ୍ ଚଳାଚଳ ଆପଣଙ୍କର ବନ୍ଦ ରଖିଛନ୍ତି। ବସ୍ ବର୍ତ୍ତମାନ ଯଦି ଆଉ କହିବା ଆପଣ କୁଆଡ଼େ ଯିବାର କଥା, ବନ୍ଦ ରହିଛି, କେଉଁଆଡ଼େ ଆପଣ ଯାଇଥାନ୍ତେ ବସ୍ ନେଇଥାନ୍ତେ?
ବସ୍ ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଯାତ୍ରା କରିଥାନ୍ତା।
ନିଶ୍ଚିତ ଭାବେ ଆପଣଙ୍କର ସେଇ ଭୁବନେଶ୍ୱର ରାଉରକେଲା ରହିଛି ନା ଆଉ କୁଆଡ଼େ ରୁଟ୍ ଆପଣଙ୍କର ରହିଥିଲା?
ଭୁବନେଶ୍ୱର ରାଉରକେଲା ଚାଲିଛି।
ଭୁବନେଶ୍ୱର ରାଉରକେଲା। ଆପଣ ଅବଗତ ଥିଲେ ଆଜିର ବନ୍ଦ ବିଷୟରେ?
ନା, ନଥିଲୁ, ଜାଣିଲୁ ବୋଲିକି ରହିଗଲୁ ଆଜି ଆଉ।
ନିଶ୍ଚିତ ଭାବେ ଆମ ସହିତ କିଛି ବସ୍ ଚାଳକ ଆଲୋଚନା କରୁଥିଲେ। ତାଙ୍କର କହିବାର କଥା ହେଉଛି, ଯେଉଁ ମୋଦି ସରକାରଙ୍କର ଶ୍ରମିକ ମାରଣ ନୀତି, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଇ ବନ୍ଦ ଡାକରା ପାଇଁ ଗୋଟେ ପ୍ରକାର ସେମାନେ ଆଜି ବସ୍ ଚଳାଚଳକୁ ବନ୍ଦ ରଖିଛନ୍ତି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଯାହାକି ରହିଛି ସବୁଠାରୁ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ, ସେଠାର ଚିତ୍ର ଦେଖୁଥିବେ କିଭଳି ଭାବରେ ଲୋକମାନେ ବା ଯାତ୍ରୀମାନେ ବସିଛନ୍ତି ଏବଂ ତାଙ୍କର ଯେଉଁ ବସ୍ ଚଳାଚଳ ଯେହେତୁ ବନ୍ଦ ହୋଇଯାଇଛି, ସେମାନେ ବାରିପଦା ମୟୂରଭଞ୍ଜ ବା ବାରିପଦାର ମୟୂରଭଞ୍ଜ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାକୁ ଯିବାର କଥା, କିନ୍ତୁ ଯାଇପାରିନାହାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସେମାନେ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଗୋଟେ ପ୍ରକାର ଯାହା ବି କୁହାଯାଇଛି, ଯେଉଁଭଳି ବନ୍ଦ ଡାକରା ଦିଆଯାଇଛି, ତା ବରମୁଣ୍ଡା ବସଷ୍ଟାଣ୍ଡରେ ତାର କିଛି ପ୍ରଭାବ ପଡ଼ିଛି। ତେବେ ଆମ ସହିତ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେଉଁଆଡ଼େ ଯିବାର କଥା, ବର୍ତ୍ତମାନ କେତେ ସମୟ ଧରି ଅପେକ୍ଷା କରିଛନ୍ତି ଆପଣ?
ମୁଁ ଯିବାର ଥିଲା, ବାରିପଦା ଯିବାର ଥିଲା। ଏବେ ହେଇଗଲା 2 ଘଣ୍ଟା ହେଇଗଲାନି ଅପେକ୍ଷା କରାଅଛି, ବସିଛି ଏଠି।
ଆପଣ ଏ ବିଷୟରେ ଅବଗତ ନଥିଲେ କି ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ଜାନୁଆରୀ 8 ତାରିଖ ଦିନ?
ନାଇଁ, ଜଣା ତ ଥିଲା, ହେଲେ ଟିକେଟ୍ ଆମର ଥିଲା, ସେଥିପାଇଁ।
ଏବେ କ'ଣ କରିବେ? ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ବନ୍ଦ କରାଯାଇଛି।
6ଟା ପରେ ଯିବା।
ସେ ପର୍ଯ୍ୟନ୍ତ କିଛି କେତେ କ'ଣ କରିବେ ଏଠି ବସିକି?
କିଛି ନାହିଁ, ବସିକି ରହିବା ଏଠି ଆଉ କି।
ନିଶ୍ଚିତ ରୂପେ ବସିକି ରହିବେ ବୋଲି ଯାହା କହୁଛନ୍ତି ଯାତ୍ରୀ ଜଣକ, ମୟୂରଭଞ୍ଜ ଯିବାର କଥା। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କୁଆଡ଼େ ଯିବାର କଥା ଆଉ କେତେ ସମୟ ଧରି ଏଠି ଅପେକ୍ଷା କରୁଛନ୍ତି?
ବାରିପଦା ଯିବା କଥା, ଏଠି ତ ଅପେକ୍ଷା କରିଛି, ଆଉ କ'ଣ କରିବ, ବସ୍ ତ ଯାଉନି।
ସନ୍ଧ୍ୟା 6ଟା ପରେ ବସ୍ ଯିବ।
ଆଉ କ'ଣ କରିବା, ଆଉ ଜଗତେ ହେବ ଆଉ।
ନିଶ୍ଚିତ ରୂପେ ବାରିପଦା ଯାଇଥାନ୍ତେ, କିନ୍ତୁ ଯେହେତୁ ବସ୍ ଚଳାଚଳ ବନ୍ଦ ରହିଛି, ସେମାନେ ଏଠାରେ ଅଟକି ରହିଛନ୍ତି। ତେବେ କିଛି ଛାତ୍ରମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ଦେଇ ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଏଠାରେ ବସ୍ ଚଳାଚଳ ଯୋଗୁଁ ରହିଛନ୍ତି। କୁଆଡ଼େ ଯିବାର କଥା? ବର୍ତ୍ତମାନ ଏଠି କେତେ ସମୟ ହେଲା ଅପେକ୍ଷା କରୁଛନ୍ତି?
କେନ୍ଦୁଝର ଯିମୁ, ହେଇଗଲାଣି ଘଣ୍ଟେ ସମୟ।
ତେବେ ସନ୍ଧ୍ୟା 6ଟା ପରେ ବସ୍ ଚଳାଚଳ କରିବ?
ଚଳାଚଳ କଲେ ଆମେ ଯିମୁ ଆଉ।
ସେତେ ପର୍ଯ୍ୟନ୍ତ କ'ଣ କରିବେ ଏଠାରେ ବସିକି?
ବସି ଆଉ କ'ଣ।
ବହୁତ ହଇରାଣ ହେବାକୁ ପଡ଼ୁଛି ସାର୍।
ବନ୍ଦ ବିଷୟରେ ଅବଗତ ନଥିଲେ?
ଆମେ ଜାଣିନଥିଲୁ ସାର୍। ହାଇଦ୍ରାବାଦ ଆମେ ଯାଇଥିଲୁ ସାର୍। ଆମେ ସଡ଼ନଲି ଗାଡ଼ି ଷ୍ଟ୍ରାଇକ୍ ବୋଲି ଆମେ ଜାଣିନଥିଲୁ। ତ ଆମେ ପହଞ୍ଚିଲା ପରେ ଗାଡ଼ି ବନ୍ଦ, ଷ୍ଟ୍ରାଇକ୍ କହିଲେ ସାର୍। ଆଉ